ଆଜ୍ଞା, ମୁଁ 2013ରେ ଯେତେବେଳେ କିଛି ଜାଣିନଥାଏ, ଜଣେ ଭାଇ ଡାକିଲା, କହିଲା ଭାଇ ଟିକେ ଆସି ପ୍ରବଚନ ଦେଖିବୁ। ଦେଖିଲା ବେଳକୁ ସାରଥୀ ମହାପ୍ରଭୁଙ୍କ ପ୍ରବଚନ ଦେଖିବାକୁ ଗଲି। ଯିବା ଭିତରେ ଯେତେବେଳେ ଆସିଲି, ଆସିକି ମୁଁ ଜାଣିନଥାଏ କିଛି। ସେଇଠୁ ପୁରୀ ଗଲି। ପୁରୀ ଯାଇକି ଭାବିଦେଲି ପ୍ରଭୁ ଟିକେ ତୁଳସୀ କିଏ ଦିଅନ୍ତା କି। ସେଇଠୁ ଯେତେବେଳେ ତୁଳସୀ ମାଗିଲି, ତୁଳସୀ ସେତିକି ତୁଳସୀ ମାଗିବା ଭିତରେ ମହାପ୍ରଭୁ ମନେ ମନେ ଭାବିଥାଏ, କିନ୍ତୁ ଔଡ଼ ସ୍ତମ୍ଭ ପାଖରେ ମହାପ୍ରଭୁ ସାରଥୀ ସିଧା ଡାଇରେକ୍ଟ ଯାଇକି ବଢ଼େଇନ୍ତି ହାତକୁ ତୁଳସୀ। ଜଗନ୍ନାଥ ସମ୍ମୁଖରେ ଔଡ଼ ସ୍ତମ୍ଭ ପାଖରେ ତୁଳସୀ ମହାପ୍ରଭୁ ଦେଇଥିଲେ ସାରଥୀ। ନା, ମାନବ ଶରୀରରେ ପ୍ରଭୁ ଛିଡ଼ା ହେଇକି ପୁରା ଡାଇରେକ୍ଟ ଦେଇଛନ୍ତି ହାତ ବଢ଼େଇକି ତୁଳସୀ। କେବେ ଖାଏନି ତ ଔଷଧ ପତ୍ର କେବେ ଛୁଏଁନି ବର୍ଣ୍ଣ ପାଇଁକା। ସଦାବେଳେ ଜ୍ୱର ହେଲେ 3ଟି ତୁଳସୀ ପତ୍ର ଖାଏ, ବର୍ଣ୍ଣ ରହେ। ଡାକେ ହେ ପ୍ରଭୁ, କେବଳ ପ୍ରଭୁ ମୋର ହେଉଛି ଭରସା, ମୋର ଆଉ କିଛି ଆଜ୍ଞା ନାହିଁ ଦରକାର ଦୁନିଆରେ। ମୋ ଆଖି ଆଗରେ ଅଛନ୍ତି ସଦାବେଳେ ପାଇଁ ଆଜ୍ଞା, ଯୋଉଠି ଡାକିଲେ ସେ ସେଇଠି ଶୁଣନ୍ତି। ମୁଁ ମହାପ୍ରଭୁ ସାରଥୀ ବୋଲି ଡାକେ, କାହିଁକିନା ସେ ତ ସ୍ୱୟଂ ପରମ ବ୍ରହ୍ମ, କାହିଁକିନା ସୁଦର୍ଶନ ଚକ୍ର ଆସେ ଆଜ୍ଞା ମୋ ପାଖକୁ। ମୁଁ ଏଇ ଶରୀର ଭିତରେ ରୋଗ ହେଲେ ଏ କରେ ପ୍ରଭୁ ଚୁଡ଼ା ଭଜା ଦେଇ ଦିଅନ୍ତି, ତୁଳସୀ ଦେଇ ଦିଅନ୍ତି, ମହାପ୍ରସାଦ ଦେଇ ଦିଅନ୍ତି। ଏଇସବୁ ଆଜ୍ଞା ମୁଁ ଦେଖେ ମହାପ୍ରଭୁଙ୍କ ପାଖରେ। ଏବେ ଗୋପାଳଜୀ ମନ୍ଦିରରେ ଆଜ୍ଞା ବର୍ତ୍ତମାନ ମୁଁ କହିଲି ପ୍ରଭୁ ଆଜି ଟିକେ ମାନବ ଶରୀର ଦର୍ଶନ କରିବି। ପ୍ରଭୁ ଆଗରେ ମୁଣ୍ଡିଆ ମାରିଲା ବେଳକୁ ଆଜ୍ଞା ଛିଡ଼ା ହେଇନ୍ତି ମହାପ୍ରଭୁ। ମୁଁ ଆଜ୍ଞା ମୋତେ ମହାପ୍ରଭୁ ଡାକ ପକାନ୍ତି ଏବେ, ଆରେ ନେଇଯା ଟିକେ ମଧୁ ଗଳୁଛି ରେ, ନେଇଯା ଟିକେ ନାକୁ, ଆରେ ନେଇଯା ଟିକେ ମହୁ। ଆଜ୍ଞା ମାଖନ ଦିଅନ୍ତି, ମଧୁ ଦିଅନ୍ତି ଆଜ୍ଞା ପୁରା ପାଦରୁ। ମୁଁ ସାରଥୀ ଦର୍ଶନ କରେ ଆଜ୍ଞା। କିନ୍ତୁ ମୁଁ ଆଜ୍ଞା ବର୍ଣ୍ଣ ଏତିକି ଚିନ୍ତା କରେ, ପ୍ରଭୁ ମୁଁ କାଠ ମୂର୍ତ୍ତି ଦେଖିବିନି ନା ପଥର ମୂର୍ତ୍ତି ଦେଖିବିନି, କିନ୍ତୁ ତୋ ସ୍ୱୟଂ ମାନବ ଚକ୍ର ଦର୍ଶନ କରିବି ଯିବି, ମୁଁ ନହେଲେ କେଉଁ ଜାଗାକୁ ଯିବିନି। ମାନବ ଶରୀରରେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରେ।